ପ୍ରକୃତରେ ଏ ଯେଉଁ ସୁନ୍ଦରଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟର ଆରି ଭିତରେ ପ୍ଲାଟିନମ୍ ଜୁବୁଲି ଅନୁଷ୍ଠିତ ହେବ, ତା ପୂର୍ବରୁ ଏ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଆମର ନିଆଳିର ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ବିଧାୟକ ପାଣ୍ଠିରୁ ଏଠି ପାଖାପାଖି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଏଠି ତିଆରି ହେଇଛି, ତାର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ଥିଲା। ତେଣୁ ସେହି ଅବସରରେ ଆଜି ମୁଁ ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ସହିତ ଏବଂ ଆମର ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ନେତା କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ ଆସି ଇଏ ସ୍କୁଲ ପରିସରରେ ଇଏ ଶିଳାନ୍ୟାସ, ଏ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆମେ ସାରିଲୁ ଏବଂ ଆସନ୍ତା ଦିନରେ ଯେଉଁ ପ୍ଲାଟିନମ୍ ଜୁବୁଲି ଅନୁଷ୍ଠିତ ହେବ, ସେଥିପାଇଁ ଆମର ହେଡ଼ମିଷ୍ଟ୍ରେସ୍, ବିଇଓ ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଇଏ ପ୍ଲାଟିନମ୍ ଜୁବୁଲିରେ କିଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ବିଧାୟକଙ୍କ ଚେଷ୍ଟା ରହିଛି। ଏ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏଠି ପହଞ୍ଚିବେ, ସେଥିପାଇଁ ଇଏ ସମସ୍ତ କଥା ଆଲୋଚନା ଆଜି ଇଏ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଇଛି।
ସାର୍, ଗୋଟେ କଥା ଆସୁଛି, ଦେଢ଼ ବର୍ଷର ସାଂସଦ, ଆଗରୁ ବି ସାଂସଦ ଥିଲେ ଜଗତସିଂହପୁର, ପ୍ରଥମ ଥର ସରକାରୀ ପ୍ରୋଗ୍ରାମ। ପୂର୍ବରୁ କେବେ କୌଣସି ସରକାରୀ ପ୍ରୋଗ୍ରାମ ଦେଖା ହେଇନାହିଁ, ଏମିତି ଦଳୀୟ କାର୍ଯ୍ୟକ୍ରମରେ ଦେଖା ହେଇଛି। ଏତେ ଫରକ କଣ?
ନାଇଁ, ଦେଖନ୍ତୁ, ସରକାରୀ ପ୍ରୋଗ୍ରାମ ଯେଉଁଠି ଯାହା ହେଇଛି, ତାରି ଭିତରେ ଗୁଡ଼ାଏ ଜିନିଷ ବର୍ତ୍ତମାନ ଆମର ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଦିଆଯାଇଛି। ଆର ପରବର୍ତ୍ତୀ ଅବସ୍ଥାରେ ଇଏ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିବ। ସେଥିରେ ସାଂସଦ, ବିଧାୟକ ସହମତିରେ ଆମେ ସମସ୍ତ ପ୍ରୋଗ୍ରାମରେ ଉପସ୍ଥିତ ରହିକି ଆକୁ ସମାପନ କରିବୁ।
ସୁନ୍ଦରଗ୍ରାମ ସରକାରୀ ହାଇସ୍କୁଲରେ ଯେହେତୁ 75 ବର୍ଷ ପୂରଣ ହେଉଛି, ସେଥିପାଇଁ ପ୍ଲାଟିନମ୍ ଜୁବଲି ହେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ସେଥିପାଇଁ ହାଇସ୍କୁଲର ଉନ୍ନତିକରଣ କରାଗଲା। ତା ସଙ୍ଗେ ସଙ୍ଗେ ଆମର ମାନ୍ୟବର ସାଂସଦ ଜଗତସିଂହପୁର ବିଭୁ ଭାଇ ଏଠିକି ଆସିଥିଲେ। ଆମେ କାମକୁ ଦେଖିଲେ ଏବଂ ଆଗାମୀ ଦିନରେ ଆଉ କ'ଣ କାମ ହେବ, ସେଥିପାଇଁ ମଧ୍ୟ ଆମେ ଶିକ୍ଷକମାନଙ୍କ ସହିତ ଏବଂ ହେଡ଼ ମିଷ୍ଟ୍ରେସଙ୍କ ସାଙ୍ଗରେ କଥା ହେଇଛୁ। ଆଉ ଏଠି ପ୍ଲାଟିନମ୍ ଜୁବଲିରେ ମୁଖ୍ୟମନ୍ତ୍ରୀଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ମୁଖ୍ୟମନ୍ତ୍ରୀ ସମୟ ଦେବେ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆସିବେ। ତେଣୁ ତାପରେ ମଧ୍ୟ ଅନ୍ୟ ମନ୍ତ୍ରୀମାନଙ୍କୁ ଆମେ ନିମନ୍ତ୍ରଣ କରିବୁ। ଏ ବିଷୟରେ ଆଜି ଏଠାରେ ଆଲୋଚନା ହେଲା।